ଆଜି ରଙ୍ଗର ପର୍ବ ହୋଲି। ଆଧ୍ୟାତ୍ମିକ ଭାରତବର୍ଷରେ ସବୁ ସମ୍ପ୍ରଦାୟର ଲୋକେ ହୋଲିକୁ ଆନନ୍ଦ ଏବଂ ଭ୍ରାତୃତ୍ୱର ଗଣ ଉତ୍ସବ ଭାବେ ପାଳନ କରିଥାନ୍ତି। ଗାଁଠୁ ସହର ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ସବୁଠି ଜମୁଛି ରଙ୍ଗର ମାହୋଲ। ହୋଲି ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ରଙ୍ଗର ଏହି ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଲୋକେ ଏକାଠି ହୋଇ ରଙ୍ଗ ଖେଳିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ରାଜସ୍ଥାନରେ ପାଳିତ ହୋଇଛି ପାରମ୍ପରିକ ହୋଲି ଉତ୍ସବ। ବିଭିନ୍ନ ସଂସ୍ଥା ପକ୍ଷରୁ ଏଥିପାଇଁ ଆୟୋଜିତ ହୋଇଛି ହୋଲି ସେଲିବ୍ରେସନ। ବୃନ୍ଦାବନରେ କୃଷ୍ଣ ପ୍ରେମରେ ରଙ୍ଗ ଖେଳି ମଜିଛନ୍ତି ଶ୍ରଦ୍ଧାଳୁ। ରଙ୍ଗ ବେରଙ୍ଗ ଫଗୁରେ ରଙ୍ଗାୟିତ ବୃନ୍ଦାବନର ପବିତ୍ର ମାଟି। ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇ କୃଷ୍ଣ ଭକ୍ତିରେ ଲୀନ ହୋଇ ଖେଳରେ ମାତିଥିଲେ। ସେହିପରି ଜାମ୍ମୁ କାଶ୍ମୀର ସୀମାରେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଉତ୍ସବ ପାଳିଛନ୍ତି ବିଏସ୍ଏଫ୍ ଯବାନ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଏବଂ ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ପ୍ରିୟପ୍ରୀତମ, ହୋଲି ଅବସରରେ ଆମେ ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି ହୋଲି, ଆମେ ଚିତ୍ର ମଧ୍ୟ ଦେଖୁଛନ୍ତି। ଏବେ ବି ସେଇ ହୋଲିର ମୌଜ ବା ମଜା ନେଉଛନ୍ତି ପ୍ରତ୍ୟେକ ବ୍ୟକ୍ତି। କେମିତି ଦେଖୁଛନ୍ତି, ଏବେ ବି ସେଇ ଉତ୍ସାହ, ସେଇ ଆନନ୍ଦ ଲାଗି ରହିଛି?
ନିହାତି ଭାବେ ଦେଖନ୍ତୁ, ଯେହେତୁ 2 ବର୍ଷ ପରେ କୋଭିଡ଼ ମହାମାରୀ ପରେ ଯେତେବେଳେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି, ଲୋକେ ସେଇ ରଙ୍ଗୀନ ପର୍ବ ବା ହୋଲି ପର୍ବକୁ ଫେରୁଛନ୍ତି। ଆପଣ ଦେଖନ୍ତୁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ମଧ୍ୟ ତାଙ୍କର ଯେଉଁ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ସମର୍ଥକ ଅଛନ୍ତି, ସମସ୍ତେ ଆସି ତାଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତେ ଆସିଛନ୍ତି ତାଙ୍କ ପାଖକୁ, କାରଣ ତାଙ୍କ ମନରେ ସେହି ସ୍ନେହ, ଶ୍ରଦ୍ଧା, ମୈତ୍ରୀ ଭାବ ରହିଛି, ଯେଉଁଟା ଉତ୍କଳୀୟ ସଂସ୍କୃତି ଆଉ ପୁରୁଣା ଭୁବନେଶ୍ୱରର ମଧ୍ୟ ଆମ ସଂସ୍କୃତି। ରଙ୍ଗର ଖେଳ ମହାପ୍ରଭୁ ଲିଙ୍ଗରାଜ ବି ଖେଳିଛନ୍ତି, ଶ୍ରୀ ଜଗନ୍ନାଥ ବି ପୁରୀରେ ଖେଳିଛନ୍ତି। ସିଧାସଳଖ ଯିବା, ଏଠି ଜଣେ ଦୃଷ୍ଟିହୀନ ଲୋକ ବି, ଦୃଷ୍ଟିହୀନ ବ୍ୟକ୍ତି ବି ଆସିଛନ୍ତି। ଆପଣ ଦେଖନ୍ତୁ, ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଶୁଭେଚ୍ଛା ଦେବାକୁ ଆପଣ ଦେଖନ୍ତୁ। ତେଣୁ ସବୁ ଜିନିଷ ଗୋଟାଏ ଦେଖ, ଗୋଟେ ମୈତ୍ରୀର ପର୍ବ, ସଦ୍ଭାବନାର ପର୍ବ, ନିଆରା ପର୍ବ ହୋଲି। ସିଧାସଳଖ ଯିବା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଖକୁ। ଆଜ୍ଞା, ଗୋଟେ ରଙ୍ଗର ପର୍ବ ହୋଲି ସମସ୍ତ ମନରେ ଆନନ୍ଦ ଉତ୍ସାହ ଭରିଦିଏ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା ଏଇଆ ରହିବ ଯେ ଆଜି ଦୀର୍ଘ 2 ଦଶନ୍ଧିରୁ ଅଧିକ ଧରିକିରି ଓଡ଼ିଶାରେ ସମ୍ପ୍ରୀତି, ଭାଇଚାରା, ସଦ୍ଭାବ ଅକ୍ଷୁଣ୍ଣ ରହିଛି, ଅତୁଟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ବିକାଶ ପ୍ରୟାସ ଖାଲି ସେତିକି ନୁହେଁ, ସମାଜର ସବୁ ବର୍ଗ ଭିତରେ ସନ୍ତୁଷ୍ଟି ଆଣିବା ପାଇଁ ସିଏ ପ୍ରୟାସ କରିଚାଲିଛନ୍ତି ଏବଂ ଯାହାଫଳରେ ଆମର ସମସ୍ତଙ୍କ ଭିତରେ ଯେଉଁ ତୃପ୍ତି ଯେ ଭଲ ଚଳିବାର, ଭଲ ଭାବେ ଜୀବନ ଧାରଣର ମାନ ରଖିବାର, ସେଇଟି ଆମ ଭିତରେ ଦୀର୍ଘ 2 ଦଶନ୍ଧି ଧରିକିରି ଆସିସାରିଛି ଏବଂ ଚାଲିଛି ମଧ୍ୟ। ଏବଂ ଆଜି ମୋ ପାଖରେ ହେଇଛି ଯେଉଁ ବିଭାଗ ଆମର ଅଛି ସାମାଜିକ ସୁରକ୍ଷା ବିଭାଗ, 2 ଜଣ ଦୃଷ୍ଟିଶକ୍ତି ବାଧିତ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ଆଜିର ଏଇ ହୋଲି ପର୍ବରେ ଇଏ ସାମିଲ ହେଇଛନ୍ତି। ଏବଂ ବଡ଼ କଥା ହେଇଛି ଯେ ନିକଟ ଅତୀତରେ ଅନେକ ଗୁଡ଼ିଏ ସୁବିଧା, ଭୀମଭୋଇ ସାମର୍ଥ୍ୟ ଶିବିର ହେଉ ବା ତାଙ୍କର ଯେଉଁ ଆମର ଯେଉଁ ଦୃଷ୍ଟିଶକ୍ତି ବାଧିତ ସ୍କୁଲରେ ପିଲାମାନଙ୍କ ସ୍ପେଶାଲ ସ୍କୁଲରେ ଯେଉଁ ଭତ୍ତା, ଦୈନିକ ଚଳ, ଏଇ ଯେଉଁ ମାସିକ ଚଳଣି ମଧ୍ୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି 2350ରୁ ଅଧିକ ଟଙ୍କାକୁ। ତେଣୁ ଏ ସବୁ ଦୃଷ୍ଟିରୁ ଯେ ମୋର କହିବାର ଯେଉଁ ଥିଲା, ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ସୁବିଧା, ବିକାଶ ସୁଫଳ ପାଇବା ପାଇଁ, ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ କରିଛନ୍ତି, ହୋଲି ପର୍ବ ନିଶ୍ଚିତ ଭାବେ ଯେତେବେଳେ ଆସୁଛି ଏବଂ ଯୋଡ଼ିଏ ପର୍ବ, ଗୋଟିଏ ଦୀପାବଳି, ଗୋଟିଏ ହୋଲି। ହୋଲି ହେଲା ରଙ୍ଗର ପର୍ବ, ଦୀପାବଳି ହେଲା ଆଲୋକର ପର୍ବ। ଇଏ ଗୋଟେ ଏମିତି ଜିନିଷ ଯାହା ଆମ ଭିତରେ ଭାଇଚାରାକୁ ଆହୁରି ଜୋର କରେ, କାରଣ ଭାରତୀୟ ସଂସ୍କୃତି ସଦାବେଳେ ସାମାଜିକ ଗଠବନ୍ଧନରେ ବା ସାମାଜିକ ବନ୍ଧନ ଉପରେ ଅଧିକ ଗୁରୁତ୍ୱ ଦେଇଆସିଛି।
କ'ଣ ଆଉ ନିର୍ବାଚନକୁ ବର୍ଷେ ରହିଲା, ଦଳୀୟ କର୍ମୀ ହିସାବରେ ଆଜି ଏ ରଙ୍ଗର ପର୍ବରେ ଆପଣଙ୍କ କ'ଣ ସଂକଳ୍ପ ରହିବ?
ନାଇଁ, ଦେଖନ୍ତୁ, ସଂକଳ୍ପ ନିଶ୍ଚିତ ଭାବେ ରହିବ। ଯେଉଁ କର୍ମୀମାନଙ୍କ ପାଖେ ଆମେ ନିଶ୍ଚିତ ଭାବରେ ଆମର ଯେଉଁମାନେ କର୍ମୀମାନେ ଖାଲି ନୁହେଁ, ଯେଉଁମାନେ ସମାଜର ଅବହେଳିତ ବର୍ଗର ରହିଛନ୍ତି ବା ଯାହାଙ୍କ ସୁବିଧା ଆବଶ୍ୟକତା ରହିଛି, ତାଙ୍କ ନିକଟରେ ପହଞ୍ଚିବା ପାଇଁ ଏହି ସଂକଳ୍ପ ରହିବ ନିଶ୍ଚିତ ଭାବରେ।
ନିହାତି ସମାଜର ସବୁ ବର୍ଗଙ୍କ ପାଖକୁ ଯେମିତି ପହଞ୍ଚିବେ। ଆପଣ ଦେଖନ୍ତୁ, ଗୋଟେ ଭାଇଚାରାର ପର୍ବ ହୋଲି, ଦୃଷ୍ଟିହୀନ ଲୋକଙ୍କ ଠାରୁ ସମସ୍ତେ ଆସି ହୋଲି ପାଳୁଛନ୍ତି। ମନ୍ତ୍ରୀଙ୍କ ଘରକୁ ଆସିଛନ୍ତି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ଘରକୁ ଆସିଛନ୍ତି। ତେଣୁ ଉତ୍ସବର ମାହୋଲ ଗୋଟେ ହୋଲିର ଯେଉଁ ଆସର ଆସିଛି।
ନିଶ୍ଚିତ ଭାବରେ ଆଜି ରଙ୍ଗର ପର୍ବ ହୋଲି ଏବଂ ଗାଁଠୁ ସହର ସବୁଠି ରହିଛି ଉତ୍ସାହର ମାହୋଲ। ଆମକୁ ସିଧା ଚିତ୍ର ଦେଖାଉଥିଲେ ପ୍ରିୟପ୍ରୀତା ମହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟ।